ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଏହି ଅମାବାସ୍ୟାରେ କେମିତି ଭାବରେ ଆପଣ ପୂଜା କରିବେ, କ'ଣ ଏ ସାବିତ୍ରୀ ବ୍ରତର ମହତ୍ତ୍ୱ ସେ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ମେ ମାସ 2023 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 1:35 ପର୍ଯ୍ୟନ୍ତ, ତାପରେ ଆସିଯିବେ ବୃଷ ରାଶିକୁ। ତିଥି ହେଉଛି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଅଛି, କିନ୍ତୁ ସାବିତ୍ରୀ ବ୍ରତ ତ କରିବେ, ତା ସହିତ ପିତୃପୁରୁଷମାନଙ୍କୁ ଆଜି କିଛି ଗୁଡ଼, ଗୁଆ ଘିଅ ଏବଂ ଅରୁଆ ଚାଉଳକୁ ପୁରା ମିକ୍ସ କରି ମଧ୍ୟାହ୍ନ ସମୟରେ ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ଦେବାକୁ ଆଦୌ ଭୁଲିବେନି। ଶନି ରାହୁ କେତୁଙ୍କର ଶୁଭ ପ୍ରଭାବ, ଶୁଭ ଦୃଷ୍ଟି ଘର ପ୍ରତି ରହିବ। ନିଜର ଜାତକରେ ମଧ୍ୟ ଆପଣ ଶନି ରାହୁ କେତୁଙ୍କୁ ବଳବାନ ମଜବୁତ କରିପାରିବେ ପଜିଟିଭ ୱେରେ, ଏବଂ ତା ସହିତ ପିତୃପୁରୁଷମାନଙ୍କର ଆଶୀର୍ବାଦ ମଧ୍ୟ ପରିବାର ଉପରେ ପଡ଼ିବ। କୌଣସି ପ୍ରକାରର ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ଏ ସୁନ୍ଦର ଉପାୟ ଗୋଟେ ମାସରେ ଥରେ ଅମାବାସ୍ୟା, ଏହାକୁ ଆଦୌ ବି ହାତଛଡ଼ା କରିବେନି। ଏହାର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣଙ୍କୁ ଆସିବ। ଶ୍ରାଦ୍ଧ ହେଉଛି ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରଦ୍ଧାର ସହିତ ଉପାୟକୁ କରିବେ। ଶ୍ରଦ୍ଧା ନାହିଁ ତ ନ କରିବାଟା ଠିକ୍, କିନ୍ତୁ ଶ୍ରଦ୍ଧାରେ କଲେ ଯେତିକି ଆପଣ ଫଳ ପାଇବା କଥା ସେଟା କେଇ ଗୁଣରେ ଆପଣଙ୍କ ପାଖକୁ ଆସିଥାଏ। ଏଇଟା କରିବାକୁ ଆଦୌ ଭୁଲିବେନି। ପିତୃପୁରୁଷଙ୍କୁ ନିଶ୍ଚୟ ଶ୍ରାଦ୍ଧ ଦେବେ ଗୁଡ଼, ଘିଅ ଏବଂ ଅରୁଆ ଚାଉଳକୁ ମିକ୍ସ କରି। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ସକାଳ 7:29 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ କୃତିକା ନକ୍ଷତ୍ରକୁ। ଦିନ 10:05ରୁ 11:43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆଦୌ ଶୁଭ କାର୍ଯ୍ୟ କିଛି ନ କରିବାଟା ଠିକ୍ ରହିବ। 12:09ରୁ 2:45 ଏ ହେଉଛି ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ ବ୍ରତ ଯେଉଁ ରଖିଛନ୍ତି ସେ ବ୍ରତ ପୂଜା ଏ ସମୟରେ କରିବାଟା ବହୁତ ଶୁଭ ରହିବ। ଆଜି ଆମିଷ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଅଛି ଘାତଚନ୍ଦ୍ର ଦିନ 1:35 ପର୍ଯ୍ୟନ୍ତ, ତାପରେ ବିଛା ରାଶିର ରହିଛି ଘାତଚନ୍ଦ୍ର। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି 1:35 ପର୍ଯ୍ୟନ୍ତ ରହିଛି। ତାପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କିଛି ଚିନ୍ତା ମନ ଭିତରେ ରହିବ, କିଛି ଖୁସି ପାଇବେ, ତା ସହିତ କିଛି ଦୁଃଖ ମଧ୍ୟ ଆସିବ। ଆପଣଙ୍କର ପ୍ରତ୍ୟେକଟି ଚିନ୍ତା ଆଜି ସଫଳତାର ରୂପ ନ ନେଇପାରେ। ଜିଦି ଟିକେ ରହିବ, ଚିଡ଼ଚିଡ଼ା ଭାବ ରହିବ। ମନରେ ଯେଉଁ ଭାବନା ଆପଣଙ୍କର ଥିବ କି ଏଇ କାର୍ଯ୍ୟଟା ମୁଁ କରିବି, ଏଇଟା ମୋତେ ମିଳୁ, ସବୁ ଆଜି ମିଳି ନପାରେ, କିଛି ବାଧା ସୃଷ୍ଟି ହେବ। ଛୋଟ ପିଲାମାନଙ୍କର ଜିଦି ବହୁତ ବଢ଼ିବ। ପାଠ ପଢ଼ାରେ କିଛିଟା ବାଧା ମଧ୍ୟ ଦେଖାଦେବ, କିଛି ବାଧା ସୃଷ୍ଟି ହେବ। ଜିଦି ହିଁ ଆଜି ସବୁକିଛି ଦୁଃଖର କାରଣ। ଜିଦିକୁ ମନ ଭିତରୁ ହଟେଇ ଦିଅନ୍ତୁ। କର୍ମକ୍ଷେତ୍ର ବହୁତ ଭଲ ରହିବ, ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ। ସ୍ୱାସ୍ଥ୍ୟ, ଯଦି ଆପଣ କୌଣସି ମେଡ଼ିସିନ ନେଉଛନ୍ତି, ସେ ମେଡ଼ିସିନକୁ କଣ୍ଟିନ୍ୟୁ ଚାଲିଛି ଏବଂ ଅସୁସ୍ଥ ଯଦି ରହିଛନ୍ତି, ସେଇ ଅସୁସ୍ଥତା ଆପଣଙ୍କର ମେଡ଼ିସିନ ଏବଂ ଆପଣଙ୍କର ଶରୀରକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଡକ୍ଟରଙ୍କର ପରାମର୍ଶ କରିବେ। ଯଦି ଶରୀରରେ କୌଣସି ଫାଷ୍ଟ ଷ୍ଟାର୍ଟ ହେବନି, ଯଦି କଣ୍ଟିନ୍ୟୁଅସଲି ଚାଲିଛି ଅସୁସ୍ଥତା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କିଛି ସୁନାର ବ୍ୟବସାୟ ଯଦି ଆପଣଙ୍କର ଅଛି ବା ସୁନା ରୂପାର ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଚାଲିଛି, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଖର୍ଚ୍ଚ ଫାଷ୍ଟ ହାଫ୍ରେ ବହୁତ କିଛି ଖର୍ଚ୍ଚ ରହିଛି। ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ଆସିବ, ବିଭିନ୍ନ କାର୍ଯ୍ୟରେ ହାତ ରଖିବେ, କିଛି ଜିନିଷକୁ ଆପଣ ଲସ୍ କରିପାରନ୍ତି, କେହି ଆପଣଙ୍କଠୁ କିଛି ଠକିକି ନେଇପାରନ୍ତି, ଚୋରି ହେଇଯାଇପାରେ, ରିଲେସନରେ ବ୍ରେକଅପ୍, ଭାତୃ ବିବାଦ ଦେଖା ଦେଇପାରେ।
କଲିଗ୍ ମାନଙ୍କ ସହିତ ଆପଣଙ୍କର ମତ ନ ମିଶିପାରେ, ଏଭଳି କିଛି ରହିଛି। ଫାର୍ଷ୍ଟ ହାଫ୍ରେ ଯେଉଁ କଷ୍ଟ ଥିଲା, ସେକେଣ୍ଡ ହାଫ୍ରେ ସେ କଷ୍ଟ ଆପଣଙ୍କର ଚାଲିଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଏହାର ବହୁତ ବଡ଼ ପରିବର୍ତ୍ତନ ଆସିବ, ଧନ ଆସିବ, ମନ ଠିକ୍ ରହିବ, କିଛି ଜିନିଷକୁ ଆପଣ ଫେରି ପାଇବେ। କୌଣସି ବୁଝାମଣା ଅଭାବ ଥିଲା ପରିବାର ଭିତରେ, ତାହା ପୁଣି ସୁନ୍ଦର ଭାବରେ ଠିକ୍ ହୋଇଯିବ। କିଛି ଉପହାର ଆପଣଙ୍କୁ ମିଳିପାରେ, କିଛି କାର୍ଯ୍ୟ ଆପଣଙ୍କୁ ମଧ୍ୟ ଆସିବ, କାର୍ଯ୍ୟ ଯେଉଁଟାକି ଆପଣଙ୍କ ହାତରୁ ଚାଲି ଯାଇଥିଲା, ଆପଣ ଜବ୍ ଛାଡ଼ି ଦେଇଥିଲେ ବା କିଛି ଜବ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଜଏନ୍ କରିନଥିଲେ, ପୁଣି ଯାଇକି ଆପଣ ଜଏନ୍ କରିବେ, ସେଇ କାର୍ଯ୍ୟ କରିବା ବା ଏମିତି ସବୁ କିଛି ହଜି ଯାଇଥିବା, ଚାଲି ଯାଇଥିବା ଜିନିଷ ଆପଣଙ୍କ ପାଖକୁ ଫେରି ପାଇବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସବୁ ଜିନିଷ ବହୁତ ଖୁସିରେ ରହିବେ ଆପଣ, ମନ ବହୁତ ଆନନ୍ଦ ରହିବ, ବହୁ ଜିନିଷ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ ଜାଣିବା ପାଇଁ, ଅନ୍ୟକୁ ଭଲ ଉପହାର ଦେବେ, ଲୋକମାନଙ୍କ ସହିତ ମିଳାମିଶା ବହୁତ ଭଲ ରହିବ, ଗପସପ କରିବା, ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବା, ଏମିତି ସବୁ ବହୁତ ଭଲ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ବିଚଳିତ ମନ ରହିବ, ଆପଣ ସ୍ଥିରତା ଆସିବ ନାହିଁ। ଯେଉଁ ଜିନିଷକୁ ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଭଲ ପାଇବା ଦେଇଥିଲେ, ସେଇ ଜିନିଷରୁ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ କଷ୍ଟ ଆସିବ। ଯାହାକୁ ବହୁତ ନିଜର ଭାବୁଥିଲେ, ଯେଉଁ ଜିନିଷ ଉପରେ ଆପଣ ବହୁତ ଏଫର୍ଟ ଦେଇଥିଲେ, ସେକେଣ୍ଡ ହାଫ୍ରେ ସେଇ ଜିନିଷକୁ ନେଇ ଆପଣଙ୍କ ଭିତରେ ମନରେ ଅଶାନ୍ତି ସୃଷ୍ଟି ହେବ ଏବଂ ସନ୍ଦେହ ମଧ୍ୟ ବଢ଼ିବ। କିଛି ଲସ୍, କିଛି ଚୋରିକୁ ସାମ୍ନା କରିବେ, ରିଲେସନରେ କିଛି ବ୍ରେକଅପ୍ ହୋଇପାରେ, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, କିଛି ହସ୍ପିଟାଲ ହଠାତ୍ ଯିବାକୁ ପଡ଼ିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ଡିଲ୍ ହେଇଥିବ, ଆପଣଙ୍କ ସହିତ କିଛି ଗୋଟେ କମିଟମେଣ୍ଟ ହେଇଥିବ, କିନ୍ତୁ ସେ ସବୁ କଥା ଆପଣଙ୍କର ସେକେଣ୍ଡ ହାଫ୍ରେ ତାଙ୍କଠୁ ଆଉ ପାଇପାରିବେ ନାହିଁ। ଫାର୍ଷ୍ଟ ହାଫ୍ରେ ବହୁତ ଏନର୍ଜି ଦେବେ ପଜିଟିଭ୍, ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ଧୋକା ମିଳିପାରେ, ସତର୍କ ରହିବେ, ନିଜକୁ ସମ୍ଭାଳିକି ରଖିବେ, ନିଜ ଉପରେ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। କିନ୍ତୁ ଆଜି ଯଦି ବହୁ ଜଣଙ୍କର ପରାମର୍ଶ ନେଇ କାର୍ଯ୍ୟ କରୁଛନ୍ତି, ତା ଭିତରୁ ଆପଣ ସେଠି ହାରି ଯାଇପାରନ୍ତି। ଯେଉଁଟା ଆକ୍ଚୁଆଲି ଠିକ୍, ଯେଉଁଟା ଆପଣଙ୍କର ମନ ବିବେକ କହୁଛି, ଆପଣ ସେମିତି ଭାବରେ କାର୍ଯ୍ୟ କରିବେ। ଆଜି ମନେ ରଖନ୍ତୁ କି କାର୍ଯ୍ୟ କରିବା ପୂର୍ବରୁ ଠିକ୍ ଭାବରେ ନିଜର ମତ କୋଉଟା ମନ ଆଉ ବିବେକକୁ ପଚାରି କାର୍ଯ୍ୟ କରନ୍ତୁ। ଆପଣ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, ସେଠି ଆପଣଙ୍କ ପାଖକୁ କିଛି ଆପଣଙ୍କର ରେଜଲ୍ଟ ଯେଉଁଟାକି ପଜିଟିଭ୍ ଆସିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଆକାଉଣ୍ଟକୁ ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଉପହାର ମିଳିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ବୁଲାବୁଲି କରିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଆନନ୍ଦ ରହିବ। ବହୁତ କିଛି ଜିନିଷକୁ ଆଜି ଆପଣ ପାଇବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ତ ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଆହୁରି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଆବଶ୍ୟକ ଥିବା କୌଣସି ନାରୀଙ୍କୁ ଦିଅନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ଭାଗ୍ୟର ଆପଣଙ୍କର ଏକ ଉନ୍ନତି ଆସିବ। ବହୁତ ସମୟ ଆପଣ ପୂଜା ପାଠରେ ଆଜି ବିତେଇବେ, ଭଜନ କୀର୍ତ୍ତନ କରିବା, ଘରର ଠାକୁର ଘର ମନ୍ଦିର ବା ମନ୍ଦିର ଯିବା, ପୂଜା ପାଠରେ ମନ ଆଜି ଆପଣଙ୍କର ବହୁତ ଲାଗି ରହିବ। ଅନ୍ୟକୁ ବହୁତ ଭଲ ଜ୍ଞାନ ଦେବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର କୌଣସି ଜିନିଷକୁ ପାଇବାର ଇଚ୍ଛା ଥିଲା, ସେଟାକୁ ଆପଣ ପାଇଯିବେ। ଆପଣଙ୍କର ଗୁରୁଜନମାନଙ୍କ ପ୍ରତି ବହୁତ ଭକ୍ତି ଆସିବ, ଗୁରୁଜନମାନଙ୍କ ଠାରୁ ଆପଣ ରିଟର୍ଣ୍ଣରେ ଆଶୀର୍ବାଦ ମଧ୍ୟ ପାଇବେ। ବୁଲାବୁଲି ବହୁତ ଭଲ ରହିଛି, କିନ୍ତୁ ଧର୍ମ ଜାଗା ଯେଉଁଠି ସବୁ ପୂଜା ପାଠ ହେବ, ଯେଉଁଠି ଆପଣଙ୍କୁ ଜ୍ଞାନ ମିଳିବ, ସ୍ପିରିଚୁଆଲ ଲାଇନରେ ପହଞ୍ଚିବେ। ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟ ବ୍ୟସ୍ତତାକୁ ପୁଣି ଫେରି ଆସିବେ। ଆପଣଙ୍କର କାର୍ଯ୍ୟକୁ ଆପଣ ବେଶୀ ଫୋକସ୍ କରିବେ, କେଉଁଠି କେଉଁ କାର୍ଯ୍ୟ ଆଗକୁ ବଢ଼ିବ, ନିଜର ବିଜନେସ୍ ପାର୍ଟନର ହେଲେ, ନିଜର ଅଫିସର କଲିଗ ହେଲେ, ଏମାନଙ୍କ ସହିତ ଆପଣ ବହୁତ ବିଜି ରହିଯିବେ। କାର୍ଯ୍ୟ ପଚାରିବେ, ଯିବେ। ଯଦି ଫିଲ୍ଡ ୱାର୍କ କାର୍ଯ୍ୟ ଅଛି ସେ ଜାଗାକୁ ଯିବେ। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଫିଲ୍ଡ ୱାର୍କ କାର୍ଯ୍ୟ ଅଛି, ଅଫିସର କାର୍ଯ୍ୟ କରିବେ। ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ସୁନ୍ଦର ଭାବରେ ସେ କରିବେ। ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ମଧ୍ୟ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ଚନ୍ଦନର ଟୀକା ମଥାରେ ଲଗାନ୍ତୁ, ତେବେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ମନରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ, ବହୁତ ପ୍ରକାରର ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ସ୍ୱାସ୍ଥ୍ୟର ସମସ୍ୟା ଆସିପାରେ, ଆପଣଙ୍କର ପରିବାରର ଚିନ୍ତା, ଆପଣଙ୍କ ଉପରେ ଦାୟିତ୍ୱ, କେମିତି ଏ ଦାୟିତ୍ୱ ନେବି, ଏତେ ବହୁତ ବର୍ଡନ ଆସିଯିବ, ତାକୁ କେମିତି ଆପଣ ସଜାଡ଼ିବେ, ପିଲାମାନଙ୍କର ଦାୟିତ୍ୱ, ପରିବାରର ଦାୟିତ୍ୱ, ଯେଉଁ ଯେଉଁ ଜାଗାରେ କାର୍ଯ୍ୟ କରୁଛି, ସବୁଗୁଡ଼େ ଦାୟିତ୍ୱର ଭାର ଆପଣଙ୍କ ଉପରେ ବହୁତ ଅଧିକ ହେଇଯିବ। ଆପଣ ବହୁତ ପ୍ରେସର ଭିତରେ ରହିବେ। ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ଟିକେ ଟେନସନ୍ ରହିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଏଇ ସବୁ କଷ୍ଟରୁ ଧୀରେ ଧୀରେ ବାହାରିବେ, ଖୁସି ଆଡ଼କୁ ଯିବେ, ଆପଣଙ୍କୁ ବହୁତ ଖୁସି ମିଳିବ। ଯେଉଁ କଷ୍ଟ ଆପଣଙ୍କୁ ସକାଳେ ବହୁତ ଚିନ୍ତା ଭିତରେ ରଖିଥିଲା, ଆପଣ ବହୁତ ଚିନ୍ତା କରିଥିଲେ କି ଏଇଟା ବହୁତ କିଛି ଖରାପ ହେବ, ସେମିତି କିଛି ହେବନି। ଧୀରେ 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 ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ। ସବୁ ସମୟର କଥା, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ମାନେ ପରୀକ୍ଷାର ସମୟ, ସେକେଣ୍ଡ ହାଫ୍ରେ ଆପଣ ମାଟି ଛୁଇଁଲେ ବି ସୁନା ହେବ। ସମୟର କଥା, ଫାର୍ଷ୍ଟ ହାଫ୍କୁ ଟିକେ ଜଗି ରଖି ଚଳନ୍ତୁ, ଯେମିତି ଆପଣଙ୍କୁ ବେଶୀ କଷ୍ଟ ନ ଆସେ, ସେଭଳି ଭାବରେ କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ ତ ଏମିତି ବହୁତ ଖୁସି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆପଣଙ୍କର ପାଖକୁ ବହୁତ ଚଏସ୍ର ଜିନିଷ ଆସିବ। ସେଟା ଖାଦ୍ୟ ହେଉ, ଆପଣଙ୍କର କର୍ମକ୍ଷେତ୍ର ହେଉ, ବିଜନେସ୍ ହେଉ, ଯେମିତି ସ୍ୱୟଂବର ହୁଏ ନା, ସେମିତି ସବୁ ପ୍ରକାରରେ ଆଜି ଆପଣଙ୍କର ସେଇଭଳି ଭାବରେ ରହିବ। ବହୁତ ପ୍ରକାରର ଖାଦ୍ୟ ଆସେ, ଆପଣ ଚଏସ୍ କରିବେ କେଉଁ ଖାଦ୍ୟ ଆପଣଙ୍କର ପସନ୍ଦର। ସେଇଟା ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ସବୁ ଜିନିଷର ଅପରଚ୍ୟୁନିଟି, ଚଏସ୍ ଆପଣଙ୍କ ପାଖକୁ ବହୁତ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ, ଖୁସି ଆପଣ ବହୁତ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଏକାକୀ ଏକାକୀ ଫିଲ୍ କରିବେ। ଆଉ କୌଣସି ଗୋଟେ କାର୍ଯ୍ୟଟା ଯେମିତି ଆପଣଙ୍କର ଅଟକି ଯାଇଛି, ଆପଣ କେଉଁଠି ଗୋଟେ ଅଟକି ଯାଇଛନ୍ତି, କେଉଁ ଭାବନା ଭିତରେ ରହିଯାଇଛନ୍ତି, ଏମିତି ଆପଣଙ୍କର ଅନୁଭବ ହେବ ସେକେଣ୍ଡ ହାଫ୍ରେ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବେ, ମେଡ଼ିସିନ ହଠାତ୍ ନେଇପାରନ୍ତି। ଯେଉଁ ଜିନିଷଟା ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି, ତାକୁ ଯଦି ଦେଖନ୍ତୁ ସକାଳ ପାର୍ଟକୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ ଯଦି ଠିକ୍ ଭାବରେ ସଜାଡ଼ି ଦେବେ, ସେକେଣ୍ଡ ହାଫ୍ଟା ଟିକେ ବାଲାନ୍ସ ହେଇଯିବ। ଯଦି ଆପଣ ଆପଣଙ୍କ ଉପରେ ବହୁତ ଖାମଖିଆଲି ହେଇଯିବେ, ତେବେ ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ଟିକେ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ସକାଳୁ ସକାଳୁ ଆପଣ ଚିନ୍ତାରେ ପଡ଼ିଯିବେ। କୌଣସି ଏକ ଜିନିଷକୁ ନେଇ ଆପଣ ବହୁତ ଜଲ୍ଦି ବହୁତ ଫାୟାର ହେଇଯିବେ, ବହୁତ ରାଗ ରୁଷା ଏମିତି ରହିବ, ରିଭେଞ୍ଜ ମୁଡ୍ ମନ ଭିତରେ ଆସିବ। କାର୍ଯ୍ୟ କରିବେ କିନ୍ତୁ ବିରକ୍ତି ହେଇକି କାର୍ଯ୍ୟ କରିବେ। ପାଠ ପଢ଼ା ପ୍ରତି ପିଲାଙ୍କର ଏତେଟା ଆଗ୍ରହ ବଢ଼ିବ ନାହିଁ, ପରିଶ୍ରମ ଭାର ବହୁତ ଅଧିକ ପଡ଼ିବ, କୌଣସି ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ। ନିୟମ କାନୁନକୁ ଦେଖି ଚାହିଁ ଜଗି ରଖି ଚଳନ୍ତୁ, ସ୍ୱାସ୍ଥ୍ୟକୁ ସଜାଡ଼ିବେ, ନିଜ ପ୍ରତି ଅବହେଳା ଆଦୌ କରିବେ ନାହିଁ, ଶତ୍ରୁ ସହିତ ଲଢ଼େଇ ଜମା ବି କରିବେନି। ଆଜି ଶତ୍ରୁଙ୍କୁ କମଜୋର ବି ଭାବିବେନି, ଆପଣଙ୍କ ପାଇଁ କିଛି ସାଜିଶ ବନେଇ ପାରିଥାନ୍ତି କିଏ। ତେଣୁ ଯେଉଁଠି କାର୍ଯ୍ୟ ନାହିଁ, କିଛି ଫାଲତୁରେ କୌଣସି ଜାଗାକୁ ଆଜି ଯିବାର ନାହିଁ। ନିଜ ଉପରେ ଫୋକସ୍ କରିବେ, ପ୍ରାଣାୟାମ କରିବା, ଏକ୍ସରସାଇଜ କରିବା, ନିଜ ଶରୀରକୁ ଠିକ୍ ରଖିବେ, ମନକୁ ଠିକ୍ ରଖିବେ, ନିଜ ଉପରେ ଫୋକସ୍ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନଟି ବଦଳିଯିବ, ବିଜନେସ୍ରେ ମନ ଲାଗିବ, ଲାଇଫ୍ ପାର୍ଟନରକୁ ନେଇ ବୁଲାବୁଲି କରିବାକୁ ଯିବେ, ଲାଇଫ୍ ପାର୍ଟନରକୁ ଉପହାର ଦେଇପାରନ୍ତି। ଧାର୍ମିକ କାର୍ଯ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ଯେଉଁ ଜିନିଷକୁ ଆପଣ ବହୁତ ନେଗେଟିଭରେ ଫାର୍ଷ୍ଟ ହାଫ୍ରେ ନେଇଥିଲେ, ସେକେଣ୍ଡ ହାଫ୍ରେ ତାକୁ ଆପଣ ପଜିଟିଭର ରୂପ ଦେଇଦେବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଟଫ୍ ରହିବ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଖୁସିର ସମୟ, ବହୁତ ଆନନ୍ଦ ଭିତରେ ରହିବେ, ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ପାରିବାରିକ, ସାମାଜିକ, ଆର୍ଥିକ ସବୁ ସ୍ଥିତି ଆପଣଙ୍କର ପୁରା ଠିକ୍ ରହିବ, ପୁରା କ୍ଲିନ୍। ଲୋକ ସମ୍ପର୍କ ଏତେ ବଢ଼ିବ ଯେ ଆପଣ କହିବେ କି ନାଇଁ, ବେଶୀ ଆଉ ବେଶୀ ଲୋକଙ୍କ ସହିତ ମିଶି ପାରିବିନି। ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ଗୋଟେ ବାହାରକୁ ଯିବା ପାଇଁ କିଛି ମନସ୍ଥ କରିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ସେକେଣ୍ଡ ହାଫ୍ରେ ଲୋନ୍ ପ୍ରତି ଟିକେ ଦୂରେଇ ଯିବେ। ଲୋନ୍ ଆବଶ୍ୟକ ନାହିଁ ତ ଲୋନ୍ କରିବେନି।
କିମ୍ବା ଯଦି ଆଗରୁ ଲୋନ୍ ହେଇଛି ତାକୁ ନେଇ ଆପଣ ଚିନ୍ତା ଭିତରେ ପଡ଼ିଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ ଟିକେ ବିଚଳିତ ରହିବ, ସ୍ଥିରତା ଏକାଗ୍ରତା ରହିବ ନାହିଁ, ଗାଡ଼ି ଧୀରେ ଚଲାଇବେ, ବହୁତ ଲେଟ୍ ନାଇଟ୍ରେ ଫେରିବେ ନାହିଁ, ଖର୍ଚ୍ଚ ବହୁତ ଅଧିକ ରହିଛି, ଦାନ୍ତ ବା ହୃଦୟର କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଖୁସି ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଖୁସି ଖୋଜିବେ, ବହୁତ ଫଟୋ ଉଠେଇବେ, ବହୁତ ପିକ୍ଚର ବନେଇବା, ଭିଡ଼ିଓ ବନେଇବା। ଆପଣଙ୍କର ଯିଏ ଯେଉଁଥିରେ ଅଛନ୍ତି, ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟରେ ସେ ତାଙ୍କର ବହୁତ ଭଲ ଏଫର୍ଟ ଦେବେ। ଗୋଟେ ପିଲା ପାଠ ପଢ଼ୁଛି, ତାର ପଢ଼ାଟା କେମିତି ଆଗକୁ ଭଲ ହେବ ତାପରେ ସେ ସିରିୟସ୍ ହେବ। ଜଣେ ଆନିମେସନର କାର୍ଯ୍ୟ କରୁଛି, ସେ ତାଙ୍କ ଉପରେ ଆହୁରି ରିସର୍ଚ୍ଚ କରିବେ କି ସେଟା ଆହୁରି କେମିତି ବହୁତ ଭଲ ହେବ। ତ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସେ ତାଙ୍କର ସେଇ କାର୍ଯ୍ୟରେ ଅଧିକ ଆଗକୁ ବଢ଼ିବେ। ଘରର କିଣାବିକା କାର୍ଯ୍ୟରେ ଆପଣ ଯଦି ଆପଣ ଜାଗା କିଣିବାକୁ ଚାହୁଁଛନ୍ତି ବା ବିକ୍ରି କରିବାକୁ ଚାହୁଁଛନ୍ତି, ଯିଏ ଯେମିତି ଅଛନ୍ତି ତ ତାଙ୍କର କାର୍ଯ୍ୟ ସେଟା ଆଗକୁ ବଢ଼ିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟର ଭାର ବହୁତ ଅଧିକ ରହିବ, ପରିଶ୍ରମ ସେମାନଙ୍କୁ ଅଧିକ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ସବୁ ଟେନସନ୍ ହଟିଯିବ, ଆପଣ ବହୁତ ଖୁସି ରହିବେ, ଲୋକ ସମ୍ପର୍କ ବହୁତ ବଢ଼ିଯିବ, କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ବାହାରକୁ ବୁଲିବାକୁ ଯାଇପାରନ୍ତି, ଭଲ ଖାଦ୍ୟ ମିଳିବ, ଭଲ ଉପହାର ମିଳିବ, ନୂଆ କପଡ଼ା ପିନ୍ଧିବେ, ଧାରଣ କରିବେ, ଅନ୍ୟକୁ ଉପହାର ଦେବେ, ଉପହାର ପାଇବେ ମଧ୍ୟ, ମନର ଦୁଃଖକୁ କେଉଁଠି ପ୍ରକାଶ ମଧ୍ୟ କରିପାରିବେ। ବହୁତ ବୁଲାବୁଲି, ବହୁତ ଫ୍ରି ମାଇଣ୍ଡ ପୁରା ଫ୍ରି ରହିବ, ବହୁତ ଖୁସି ଆପଣଙ୍କ ମନ ଭିତରକୁ ଆସିବ। ଫାର୍ଷ୍ଟ ହାଫ୍ ସାମାନ୍ୟ ଟିକିଏ କଷ୍ଟ ରହିଛି, ସେକେଣ୍ଡ ହାଫ୍ ତ ପୁରା ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କମ୍ୟୁନିକେସନକୁ ଆଜି ପୁରା ସଜାଡ଼ିକି ରଖିବେ। କେମିତି କଥା ହେଉଛନ୍ତି, କାହାକୁ କ'ଣ କମେଣ୍ଟ ଦେଉଛନ୍ତି, କେମିତି କାହାକୁ ଫୋନ୍ କରି କାହାକୁ କ'ଣ କଥା ହେଉଛନ୍ତି, ଆପଣଙ୍କ ପାଖକୁ ଆସୁଥିବା ଫୋନ୍ କଲ୍ରେ ସେ ପାଖର ବ୍ୟକ୍ତି ଆପଣଙ୍କୁ କ'ଣ କଥା କହୁଛି, ଆପଣଙ୍କଠୁ କିଛି କଥା ନେବାକୁ ଚାହୁଁନାହାନ୍ତି ତ, ଆପଣଙ୍କୁ କେଉଁଠି ବ୍ଲେମ୍ କରିବାକୁ ଚାହୁଁନାହାନ୍ତି ତ। ତେଣୁ ସେଇଭଳି ଭାବରେ ସିଚୁଏସନ୍ ଅଛି। କଥା କହିବା, କଥା ଶୁଣିବାକୁ ଧ୍ୟାନ ସେ ଶୁଣିବେ, ଯେତେ ମିନିମମ୍ ଜିନିଷର ଉତ୍ତର ଦେବେ। ବା ଆପଣଙ୍କର ଆଜି କାହିଁକି ନା ଫୋନ୍କୁ ନେଇ ବିବାଦ ରହିଛି, ଫୋନ୍ରେ ସମସ୍ୟା ଆସିବ। ସେକେଣ୍ଡ ହାଫ୍ରେ ଆପଣ ବୁଲାବୁଲି ବହୁତ କରିବେ। ଆପଣଙ୍କର ଭଲ ଯଦି ଗାଡ଼ି ନେବାକୁ ଥିବ ଆପଣ ଗାଡ଼ି ନେଇପାରନ୍ତି ବା ଗାଡ଼ି ଗ୍ୟାରେଜରୁ ବାହାରିପାରେ, ବା ଆପଣ ଭଲ ଗାଡ଼ିରେ ବୁଲାବୁଲି କରିବେ, ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ପରିବେଶର ପରିବର୍ତ୍ତନ ହେବ, ନିଜ ପସନ୍ଦ ଅନୁସାରେ ଜାଗାକୁ ଆପଣ ଯାତ୍ରା କରିବେ। ସେକେଣ୍ଡ ହାଫ୍ରେ ଟିକେ ଇଭିନିଂ ପରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଜି ବହୁତ ସାରା ଭଲ ପାଇବା ମିଳିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ସମସ୍ୟା ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଟିକେ ବେଟର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଥାରଗଳା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଅର୍ଥ ଆପଣଙ୍କ ପାଖକୁ ସ୍ୱ ଅର୍ଜିତ ଧନ ବହୁତ ଆସିବ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ମଧ୍ୟ ବହୁତ ଭଲ ରହିବ ଆକାଉଣ୍ଟରେ, କିନ୍ତୁ ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନରେ ବହୁତ ପ୍ରକାରର ଭାବନା ଆସିବ, ଲେଖା ଲେଖି ଗଳ୍ପ ଆଜି ବହୁତ କରିବେ। କିନ୍ତୁ ଯଦି ଆପଣଙ୍କର ଜୁଏଲାରୀ ସବୁକୁ ଆପଣ ଦାୟିତ୍ୱରେ ଠିକ୍ ଭାବରେ ନ ରଖନ୍ତି, କିଛି ଜିନିଷ ନଷ୍ଟ ହେଇଯିବାର ସମ୍ଭାବନା ରହିଛି, ହଜିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ସେକେଣ୍ଡ ହାଫ୍ରେ ଆପଣ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିପାରନ୍ତି। ଯଦି ଇଲେକ୍ଟ୍ରୋନିକ୍ସର ବିଜନେସ୍ ଅଛି ସେଥିରେ ଆପଣଙ୍କୁ ବହୁତ ଲାଭବାନ ମଧ୍ୟ ରହିବେ। ଆପଣ ଫୋନ୍ରେ ବହୁତ କିଛି କାର୍ଯ୍ୟ କରିନେବେ। ସେକେଣ୍ଡ ହାଫ୍ରେ ବହୁତ କଥା ହେବେ, ବହୁତ ସାଙ୍ଗସାଥିମାନଙ୍କ ସହିତ ଫୋନ୍ରେ ବେଶୀ ସମୟ ଦେବେ ଏବଂ କଥା ହେବେ। ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଟିକେ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ହଳଦୀ ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।